Welcome to Olympiad Edge Academy. କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଆମେ ନାଉନ୍ର ଗୋଟେ ସୁନ୍ଦର ନାଉନ୍ଟେ ପଢ଼ିବା, ଯେଉଁଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ହୁଏ ଦେଖିବା ଆଉ ତାର କ୍ୱାଲିଟି ଜାଣିବା। କେମିତି ଜାଣିବା ଏଇଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍ ବୋଲି, ଚାଲନ୍ତୁ ଦେଖିବା। ଆଜି ଆମେ ସୁନ୍ଦର ଟପିକ୍ଟା ଯେଉଁଟା ଆମେ ପଢ଼ିବା, ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ନାଉନ୍ ଯଦି ଜାଣିନାହାନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅନ୍ତୁ, ଯେଉଁଥିରେ ପୁରା ନାଉନ୍ର ପୁରା ଟାଇପ୍ସ ପଢ଼ା ହେଇଛି ଆଉ ନାଉନ୍ କ'ଣ ଜାଣିଛନ୍ତି ତା ଦେହରେ ବି କୁହାହେଇଛି। ଏଇ ଏବେ ଆବଷ୍ଟ୍ରାକ୍ଟ ନାଉନ୍ରେ ଆକ୍ଚୁଆଲି କ'ଣ ସେଟା ଆମେ ଦେଖିବା, ଯେଉଁଟା ତୁମେ କେବେ ଦେଖିପାରିବନି। ସେଇଟା ଗୋଟେ ନାଉନ୍ ଯେଉଁଟା ତୁମେ କେବେ ଦେଖିପାରିବନି, ହେଲା। ସେ ତାପରେ ସେଇଟା ଆମେ କେବେ ଟଚ୍ କରିପାରିବାନି, ହେଲା। You can touch, right? କି ଆମେ ଟଚ୍ କରିକି ଯେମିତି। ତାପରେ we can't here, right? ଆମେ କେବେ ତାକୁ ଶୁଣିପାରିବାନି ଆବଷ୍ଟ୍ରାକ୍ଟ ନାଉନ୍। ତାକୁ ସ୍ମେଲ୍ କରିପାରିବାନି, we can't smell, right? ତାପରେ ଆଉ କ'ଣ? ତାକୁ ଆମେ କେବେ ଟେଷ୍ଟ କରିପାରିବାନି କି ଏଇ ନାଉନ୍ଟା କେବେ ଟେଷ୍ଟ କରିପାରିବାନି, ହେଲା। ତ ଏଇଗୁଡ଼ା ହେଲା ଆମର ସବୁ ଆବଷ୍ଟ୍ରାକ୍ଟ ନାଉନ୍। ଆଉ ତାକୁ କେବେ ଆମେ ଫିଜିକାଲି ଏଇ ଅବଜେକ୍ଟଟା ଏଇଆ ବୋଲି ଆମେ କେବେ ଟଚ୍ କରି କହିପାରିବାନି କି ଏଇ ଅବଜେକ୍ଟଟା ଏଇଟା। ଫିଜିକାଲି ବି ତାର କିଛି ଏକ୍ଜିଷ୍ଟାନ୍ସ ନାହିଁ, ମାନେ ଫିଜିକାଲି ତାର କିଛି ନାହିଁ, ବୁଝିଲେ? ତ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଯେମିତି ଲଭ୍ ହେଲା, honesty, wisdom, happiness and freedom, ବୁଝିଲେ? ଲଭ୍ ମାନେ ଗୋଟେ ଫିଲିଂ, ଅନେଷ୍ଟି ଗୋଟେ quality, wisdom an idea, happiness a state, freedom is a condition. ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖେଇବା। ଯେମିତି love makes people happy. ଲଭ୍ଟା ଏଠି କ'ଣ? ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, କାରଣ ଆମେ ତାକୁ ଦେଖିପାରୁନେ। କିନ୍ତୁ ଆବଷ୍ଟ୍ରାକ୍ଟ ନାଉନ୍ ହେଲେ ତାପରେ ଲଭ୍ ୱାର୍ଡ଼ଟା ବି ଆମର ଆଡ଼ଜେକ୍ଟିଭ୍ ହେଇପାରିବ। କେମିତି ଆଡ଼ଜେକ୍ଟିଭ୍ ହେଇପାରିବ, ସେଇଟା ବି ତୁମକୁ କହୁଛି। There was a love story, ହେଲା। ଲଭ୍ ଷ୍ଟୋରି, ଷ୍ଟୋରିଟା ଏଠି ନାଉନ୍। ତ ଯେହେତୁ ଏଟା ନାଉନ୍ ପୂର୍ବରୁ ଲଭ୍ ଲାଗିଛି, ତ ସେଠି କ'ଣ ହେଲା? ସେଟା ହେଲା ଲଭ୍ ଷ୍ଟୋରି। ତ ଲଭ୍ ସେଥିପାଇଁ ଆଡ଼ଜେକ୍ଟିଭ୍ ହେଲା। ଷ୍ଟୋରି ନାଉନ୍, ନାଉନ୍କୁ ବୁଝାଉଛି, ସେ ଲାଗି ଲଭ୍ଟା। ତ ଲଭ୍ଟା କେତେବେଳେ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ ହେଇପାରିବ, କେତେବେଳେ ଆଡ଼ଜେକ୍ଟିଭ୍ ହେଇପାରିବ। ଭଲ ଲାଗେ ଏ କନସେପ୍ଟଟା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖାହେବ।